ଚାଲିଛି ଘମାଘୋଟ ନିର୍ବାଚନ ପ୍ରଚାର। ଏ ଅବସରରେ ଆମେ ଆସି ପହଞ୍ଚିଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ଆଜି ବିଜେଡ଼ି ପାଇଁ ଷ୍ଟାର ପ୍ରଚାରକ ଭାବେ ବାବୁସାନ ମହାନ୍ତି, ଓଡ଼ିଆ ସୁପରଷ୍ଟାର, ଏବଂ ଶୀତଲ ପ୍ରଚାର କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣ ଦେଖୁଛନ୍ତି ପୁରା ଚିତ୍ର। ଆଜି ବାବୁସାନ ଏବଂ ଶୀତଲ ପ୍ରଚାର କରୁଛନ୍ତି। ଷ୍ଟାର ପ୍ରଚାରକ ଭାବରେ ସୁପରଷ୍ଟାର ବାବୁସାନ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ପ୍ରଥମେ ସ୍ୱାଗତ କରିବି ବଡ଼ ଖବରକୁ। ଆଜି ଆପଣ ନିର୍ବାଚନ ମଣ୍ଡଳୀରେ, ନିମାପଡ଼ା ନିର୍ବାଚନ ଦିଲ୍ଲୀପ ନାୟକ ଏବଂ ରାଜଶ୍ରୀ ମଲ୍ଲିକ ପାଇଁ ପ୍ରଚାର କରୁଛନ୍ତି। କେମିତି ସମର୍ଥନ ମିଳୁଛି ଏବଂ କ'ଣ ପ୍ରତିକ୍ରିୟା ରଖିବେ?
ସମର୍ଥନ ଓଡ଼ିଶା ସାରା ବୁଲି ସାରିଲେଣି, ଏନା ଲାଷ୍ଟ ଫେଜ୍ ବାକି ଅଛି। ଖାଲି ନିମାପଡ଼ାରେ ନୁହେଁ, ସମଗ୍ର ଓଡ଼ିଶାରେ ବିଜେଡ଼ି ଦଳ ପାଇଁ, ନବୀନ ବାବୁଙ୍କ ପାଇଁ ଯେଉଁ ଭଲ ପାଇବା ଦେଖିଲି, ସେଇଟା ଖାଲି ଏବେ ନୁହେଁ, 25 ବର୍ଷରୁ ରହିଆସିଛି। ଆଉ ଏଥରକ ମଧ୍ୟ ଯାହା ଦେଖିଲି, ଯେମିତି ଭଲ ପାଇବା ଥିଲା ସେମିତି ଅଛି ଭଲ ପାଇବା।
ନିମାପଡ଼ା ଅଞ୍ଚଳରେ ଆପଣ ଆ ପୂର୍ବରୁ ଆଉଥରେ ଆସିଥିଲେ, ଦିଲ୍ଲୀପଙ୍କ ପାଇଁ କେତେ ସମର୍ଥନ ବଢ଼ୁଛି ବୋଲି ଆପଣ ଆଶା କରୁଛନ୍ତି?
ବହୁତ ଭଲ ପାଇବା ଅଛି, ଦିଲ୍ଲୀପ ଭାଇଙ୍କ ପ୍ରତି ଅଛି ଏବଂ ନବୀନ ବାବୁଙ୍କ ପ୍ରତି ଅଛି ଏବଂ ବିଜେଡ଼ି ଦଳ ପାଇଁ ଅଛି।
ଆପଣ ଶୁଣୁଥିଲେ ବାବୁସାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଶୀତଲ ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆଜି ଆପଣ ଷ୍ଟାର ପ୍ରଚାରକ ଭାବେ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, କେମିତି ଲୋକଙ୍କ ସମର୍ଥନ ଦେଖୁଛନ୍ତି?
ନିମାପଡ଼ା ଆଗରୁ ବି ଆସିଛି। ନିମାପଡ଼ାରେ ସବୁବେଳେ ଦର୍ଶକମାନେ ବହୁତ ୱେଲକମିଂ ଥାଆନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଆଣ୍ଡ ଆଜି ଏଇଠି ଦିଲ୍ଲୀପ ଭାଇଙ୍କ ସାଙ୍ଗରେ ଆଉ ରାଜଶ୍ରୀ ମଲ୍ଲିକ ମ୍ୟାଡ଼ାମ୍, ସମସ୍ତଙ୍କ ପାଇଁ ଯେଉଁ ଭଲ ପାଇବା ଅଛି ନିମାପଡ଼ାର ଲୋକମାନଙ୍କର, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଡେଫିନେଟଲି ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ସାର୍, ଆଉ ତାଙ୍କର ପୁରା ବିଜେଡ଼ିର ଟିମ୍ ପ୍ରତି ବହୁତ ଭଲ ପାଇବା ଦେଇ ଆସିଛନ୍ତି ସବୁବେଳେ ସବୁ ଲୋକମାନେ। ଏବେ ନୁହେଁ, ବହୁତ ବର୍ଷ ହେଲାଣି, 25 ବର୍ଷ ହେଲାଣି ଦେଇ ଆସିଛନ୍ତି। ଆଣ୍ଡ ନିମାପଡ଼ାର ଯେତେ ସବୁ ନିମାପଡ଼ାବାସୀ ଅଛନ୍ତି, ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି।
ଯୁବ ଭୋଟର, ଆପଣ ଯେହେତୁ ଜଣେ ଯୁବତୀ, ଯୁବ ଭୋଟରଙ୍କ ପାଇଁ କ'ଣ ଗୋଟେ SMS ରହିବ?
ଦେଇଛି କାଲି, ଆଉ ଏଇଟା ଲାଷ୍ଟ ଫେଜ୍। ଆଉ ନିହାତି ଭାବେ ଭୋଟିଂ is very important ଆମ ଡେମୋକ୍ରେସି ପାଇଁ, କାହିଁକିନା ଇଣ୍ଡିଆଟା ସବୁଠୁ ବିଗେଷ୍ଟ ଡେମୋକ୍ରେସି। ଆଉ ଆମ ଓଡ଼ିଶାରେ ଚାରିଟା ଫେଜ୍ ଅଛି, ଯେଉଁଟା ତିନିଟା ଫେଜ୍ ତ ଅଲରେଡ଼ି ସରିଗଲାଣି, ବଟ୍ ଏବେ ଲାଷ୍ଟ ଫେଜ୍ ଯେହେତୁ ଅଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅପିଲ୍ କରିବି କି ଆପଣଙ୍କ ସୁପର ପାୱାରଟା ୟୁଜ୍ କରନ୍ତୁ ଆଉ ଭୋଟ୍ କରନ୍ତୁ ଯିଏ ସବୁଠୁ ବେଷ୍ଟ ଲିଡର ଲାଗୁଛି। ଯେହେତୁ ଆମେ ନିମାପଡ଼ାରେ ଆଜି ଅଛୁ ଆଉ ଏତେ ସୁନ୍ଦର ଭାବରେ ତାଙ୍କ ନେତୃତ୍ୱ, ମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ତାଙ୍କ ଅଣ୍ଡରରେ ଯେତେ ଜଣ ସବୁ ତାଙ୍କ ଟିମ୍ରେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ଯେଉଁ ସେ ଏରିଆର ଲୋକମାନଙ୍କ ପ୍ରତି ଭଲ ପାଇବା ଦେଖିକି ବହୁତ ଭଲ ଲାଗୁଛି।
ଆମେ ଆଉ ଥରେ ବାବୁସାନ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଯୁବ ଭୋଟରଙ୍କୁ କ'ଣ SMS ଦେବେ?
ବିକାଶ ଆଉ ପ୍ରଗତିର ପାୱାରଟା ନିଜ ହାତରେ ଅଛି, ସେଟାକୁ ଏକ୍ଜିକ୍ୟୁଟ୍ କରନ୍ତୁ ଏବଂ ପ୍ରଗତି ପଥରେ ନିଜେ ଗୋଟେ ପାର୍ଟ ହୁଅନ୍ତୁ, ଭୋଟ କରନ୍ତୁ।
ଆପଣ ଶୁଣୁଥିଲେ ଶୀତଲ ମ୍ୟାଡ଼ାମ, ବାବୁସାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆସନ୍ତା 1 ତାରିଖ ନିମାପଡ଼ା ପାଇଁ ଭୋଟ ପଡ଼ିବ ଏବଂ ଜୁନ୍ 4 କହିବ କିଏ ପିନ୍ଧିବ ନିମାପଡ଼ାର ବିଜୟ ମୁକୁଟ। ନିମାପଡ଼ାର ଅଶୋକ ବେହେରା, ବଡ଼ ଖବର।